ଦିନରେ ଫିଲ୍ମ ଉଠିଗଲା, ତ 9 ଜିଏମ୍କୁ 50 ଦିନ ପୁରିଲା, ଏ ବାବଦରେ କ'ଣ କହିବେ?
ମୁଁ ସେଥିରେ କୌଣସି ମତାମତ ରଖିବାକୁ ଚାହୁଁନାହିଁ। Thank you. ବର୍ତ୍ତମାନ ହେଉଛି ଲଢ଼େଇ ହେଉଛି ଓଡ଼ିଆ ସିନେମା ପାଇଁ। ଏ ଲଢ଼େଇ ହେଉଛି ଓଡ଼ିଆ ସିନେମାରେ କାର୍ଯ୍ୟରତ ଥିବା ସମସ୍ତ ଟେକ୍ନିସିଆନଙ୍କର ସ୍ୱାଭିମାନ ପାଇଁ। କେବଳ ଦାବି ନୁହେଁ, ଏବଂ ତା ସହିତ ଆମେ ଚେଷ୍ଟା କରିବୁ ଯେ ଓଡ଼ିଆ ଦର୍ଶକମାନଙ୍କର ମଧ୍ୟ ଭଲ ପାଇବା ଆମକୁ କେମିତି ମିଳିବ ଏବଂ ତାଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ଧାରା, ଯେଉଁ ପ୍ରୋସେସ୍ ଦରକାର, ସେଥିରେ ଯେଉଁ ସୁଧାର ଆଣିବା ଦରକାର ବର୍ତ୍ତମାନ ସମୟରେ, ସେଥିପାଇଁ ଆମର ଏ ଆନ୍ଦୋଳନ। ଏବଂ ଆମେ ସମସ୍ତେ ଚେଷ୍ଟା କରିବୁ ଏବଂ କେମିତି ଓଡ଼ିଆ ସିନେମା ଆଗକୁ ଯିବ ଏବଂ ଓଡ଼ିଆ ସିନେମାକୁ ନ୍ୟାୟ ମିଳିବ। ଡାକିଲେ ପ୍ରଭୁ ଜଗନ୍ନାଥ ବି ଶୁଣନ୍ତି। ତେଣୁ ଆମର ଯେଉଁ ଯାହା ବି ରହିଛି ଆମ ମାନେ ସିନେ ଇଣ୍ଡଷ୍ଟ୍ରିରେ କାମ କରୁଥିବା ସବୁ ଟେକ୍ନିସିଆନ୍ସ ମାନଙ୍କର ଭଲ ପାଇଁ ହେଇଛି, ସବୁ କଳାକାରମାନଙ୍କ ପାଇଁ ହେଇଛି, ସବୁ ପ୍ରଯୋଜକମାନଙ୍କ ପାଇଁ କଥା ଉଠିଛି, ସବୁ ନିର୍ଦ୍ଦେଶକମାନଙ୍କ ପାଇଁ ଉଠିଛି। ତେଣୁ ସମସ୍ତଙ୍କ କଥା ଯେତେବେଳେ ଉଠିଛି, ଇଣ୍ଡିଭିଜୁଆଲି ଆମେ ଦେଖୁଛୁ, ସମସ୍ତଙ୍କର ନିଶ୍ଚିତ ଭାବରେ ତାଙ୍କ ପରିବାରର ସ୍ୱାର୍ଥ ରହିଛି ଏବଂ ତା ସହିତ ଦର୍ଶକମାନ, ଓଡ଼ିଆ ଦର୍ଶକମାନଙ୍କ ପାଖରେ ଯେମିତି ଓଡ଼ିଆ ସିନେମା, ସେମାନେ କେମିତି ଓଡ଼ିଆ ସିନେମାକୁ ନେଇକି ଗର୍ବ କରିବେ ଏବଂ ଓଡ଼ିଆ ସିନେମାକୁ ନେଇ ସେମାନେ ବାହାରକୁ ପହଞ୍ଚାଇବେ, ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ସେ ପାଇଁ ଯେଉଁ ତାଙ୍କ ପାଖରେ ପ୍ରଥମେ ପହଞ୍ଚିବା ଦରକାର, ସେଇ ଯେଉଁ ପ୍ରୟାସଟି ଆମେ ବର୍ତ୍ତମାନ ଯେଉଁ ପାଇଁ ଆମେ ଆନ୍ଦୋଳନ କରୁଛୁ, ଆଶା ବିଶ୍ୱାସ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଆମକୁ ଗ୍ରୀନ୍ ସିଗ୍ନାଲ ମିଳିବ। ସମସ୍ତେ ଆସିବେ, ସମସ୍ତେ। ଦେଖନ୍ତୁ, ନାଇଁ ଶୁଣନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ଆନ୍ଦୋଳନ ଆରମ୍ଭ ହୁଏ, ଧୀରେ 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 ପୁଣି ସଂଖ୍ୟା ବଢ଼ି ବଢ଼ିଯାଏ ଯେତେବେଳେ ସତ୍ କଥାକୁ ନେଇକି ଆନ୍ଦୋଳନଟି ଆରମ୍ଭ ହୋଇଥାଏ। ତେଣୁ ବର୍ତ୍ତମାନ ସବୁ କଳାକାର ଧୀରେ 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 ସମସ୍ତଙ୍କର ସେ କୋଅପରେସନଟା ମିଳିବ ଏବଂ ସମସ୍ତେ ଏକଜୁଟ ଆମେ ଅଛୁ। ଆମେ କିଏ ଆଭେଲେବୁଲ୍ ଅଛନ୍ତି, କିଏ ଆଭେଲେବୁଲ୍ ନାହାନ୍ତି। ତେଣୁ ଯେବେ ବି ଯେଉଁମାନେ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ସବୁ କଳାକାର ଯୋଗ ଦେବେ ଏବଂ ଏହା ଆଗକୁ ଯିବ। ବର୍ତ୍ତମାନ କଥା ହେଉଛି, ଆପଣଙ୍କ ପ୍ରଶ୍ନ ରହିଲା ଯେ ଶେଷରେ ଆସିଛି ବୋଲି, ଶେଷରେ ନୁହେଁ, ମୁଁ ଯୋଗଦାନ ଦେଲି। ମୋ ପ୍ରଯୋଜିକାଙ୍କୁ ମୁଁ ଜଣେଇଥିଲି ଯେ ମୋର ଏକ୍ଜାମ୍ସ ରହିଛି ବୋଲି ଏବଂ ମୁଁ ବିଜେବି ଅଟୋନମାସର ଜର୍ଣ୍ଣାଲିଜିମ୍ର ଷ୍ଟୁଡେଣ୍ଟ ଆପଣମାନଙ୍କ ଡିପାର୍ଟମେଣ୍ଟର। ତେବେ କଥା ସେପଟେ ନୁହେଁ, କଥା ହେଉଛି ଏପଟେ ଯେ ଓଡ଼ିଆ ସିନେମା ପାଇଁ ଏ ଲଢ଼େଇ, ପ୍ରତ୍ୟେକଟି ଓଡ଼ିଆ କଳାକାରମାନଙ୍କର ଲଢ଼େଇ, ପ୍ରତ୍ୟେକଟି ଓଡ଼ିଆ ଟେକ୍ନିସିଆନ୍ ଯେଉଁମାନେ କି ଓଡ଼ିଆ ସିନେମା ପାଇଁ କାମ କରୁଛନ୍ତି ତାଙ୍କ ସ୍ୱାଭିମାନର କଥା, ସେ ପାଇଁ ଏ ଲଢ଼େଇ। ଏବଂ ଆମେ ସମସ୍ତେ ଜାଣିଛୁ କଳାର ବିକାଶ ହେଲେ ନିଶ୍ଚିତ ଭାବରେ ପୁରା ରାଜ୍ୟର ବିକାଶ ହୁଏ, ଦେଶର ବିକାଶ ହୁଏ। ଏବଂ ଆମେ ପରିପ୍ରେକ୍ଷୀରେ ସବୁଆଡ଼େ ଆମେ ପ୍ରଥମ ତ ମୁଁ ଯେତେ ଆଜ୍ ଏ ଜର୍ଣ୍ଣାଲିଜିମ୍ ଯେହେତୁ ପଢ଼ୁଛି, ତା ଷ୍ଟୁଡେଣ୍ଟ ହିସାବରେ କହିବି, ଆମକୁ ପାଠ ପଢ଼ାଯାଉଛି ଯେ ସିନେମା ହେଉଛି ମାଧ୍ୟମ ଯେଉଁଥିରେ କି ମେସେଜ୍ ଦର୍ଶକମାନଙ୍କ ପାଖରେ, ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରେ। ଯେଉଁ ପାଇଁକି ଆମେ ସମସ୍ତେ ଚେଷ୍ଟା କରୁ ସିନେମାରେ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ବାର୍ତ୍ତା ଯିବା ଦରକାର। ତେବେ ଏଇ ସିନେମାକୁ ଅବହେଳା କ'ଣ ପାଇଁ? ଓଡ଼ିଆ ସିନେମା ଯେତେବେଳେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରୁଥିଲି ଏବଂ ଯେଉଁ ଗାରିମା ସେତେବେଳେ ଓଡ଼ିଆ ସିନେମାରେ ଥିଲା, ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଭଲ ସିନେମା କରିବା ପାଇଁ ଏବଂ ଭଲ ସିନେମା କରୁଛୁ ଆଜ୍ଞା, ଭଲ ସିନେମା ମଧ୍ୟ ଆମେ ବନାଉଛୁ, ଚେଷ୍ଟା କରୁଛୁ ଭଲ ସିନେମା କରିବା ପାଇଁ, ଆମ ଯେତିକି ବଜେଟ୍ ଆମକୁ ପ୍ରିଫର୍ କରୁଛୁ। ଏବଂ ଯଦି ସେଇ ଚେଷ୍ଟାରେ ଆପଣମାନଙ୍କର ସାଥ ନ ରହିବ ଏବଂ ଆମ ଯେମିତି ଆପଣ ବିତରଣ ବ୍ୟବସ୍ଥା ଉପରେ କ୍ୱେଶ୍ଚନ୍ ଉଠିଛି ବର୍ତ୍ତମାନ, ତ ବିତରଣ ବ୍ୟବସ୍ଥା ଭିତରେ ଦର୍ଶକମାନଙ୍କ ପାଖରେ ସିନେମା ପହଞ୍ଚିଲେ ଯାଇକି ସିନେମାଟିକୁ ଦର୍ଶକ ଭଲ ପାଇବା ଦେବେ। ତେଣୁ ସିନେମା କେମିତି ଦର୍ଶକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏ ଆନ୍ଦୋଳନ। ଏବଂ ଆଶା ବିଶ୍ୱାସ ଓଡ଼ିଆ ସିନେମା ଯେଉଁ ସେ ମାଆର ଆଜି ଆଗକୁ ଯାଇକି ନିଶ୍ଚିତ ଭାବରେ ସେ ତା'ର ସ୍ୱାଭିମାନ ଫେରି ପାଇବ, ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗ ପୁଣି ଥରେ ଫେରି ଆସିବ ଏବଂ ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟା, ସମସ୍ତଙ୍କର ସହଯୋଗ ଏଥିରେ ରହିବ, ଏଥିରେ ମୋର ବିଶ୍ୱାସ।
ଭାବୁଛନ୍ତି ଧାରଣାରେ ବସିଲେ ଫେରି ଆସିବ?
ଦେଖନ୍ତୁ, ଧାରଣା ତ ଏକ ମାଧ୍ୟମ ମାତ୍ର ଏବଂ ଯେମିତି କହନ୍ତି ଯେ ସରକାରଙ୍କ ପାଖରେ କୌଣସି ଜିନିଷ ରଖିବାକୁ ପଡ଼ିଲେ ତାଙ୍କ ଆଗକୁ ସେ ଜିନିଷଟି ଆସିବା ଦରକାର, ତାଙ୍କ ଆଖି ଆଗକୁ ସେ ଜିନିଷଟି ପ୍ରସ୍ଫୁଟିତ ହେବା ଦରକାର। ତେଣୁ ସେ ପାଇଁ ଯେତେବେଳେ ଗୋଟେ ମାଧ୍ୟମ ଦରକାର ପଡ଼େ ଏବଂ ଏହା ହେଉଛି ମୁଁ ଭାବୁଛି ଏଇଠୁ ହିଁ ବିଧାନସଭା ସାମ୍ନାରେ ଯେତେବେଳେ ଧାରଣାରେ ଆମେ ବସୁଛୁ, ଏଇଠୁ ହିଁ ଜନସାଧାରଣ ସମସ୍ତେ ନାଗରିକ, ପ୍ରତ୍ୟେକ ନାଗରିକର ଅଧିକାର ଥାଏ ଏବଂ ସେମାନେ ତାଙ୍କ ଅଧିକାର ରଖନ୍ତି ଏବଂ ଏଇଠୁ ସେମାନେ ସରକାରଙ୍କ ଠାରୁ କୌଣସି ନା କୌଣସି ଉପାୟରେ ତାର ସମାଧାନର ବାଟ ବାହାରେ। ତେଣୁ ନିଶ୍ଚିତ ପହଞ୍ଚିବ। ସରକାରଙ୍କ ପଛରେ ମାନେ ଆମେ ହିଁ ଜନସାଧାରଣ ଆମେ ସମସ୍ତେ ଅଛୁ। ତେଣୁ ଆମ ଅସୁବିଧା ଯଦି ସିଏ ନ ବୁଝିବେ ତାହେଲେ ବୁଝିବ କିଏ? ଆରେ ଡାକିଲେ ତ ପ୍ରଭୁ ଜଗନ୍ନାଥ ଏବଂ ସମସ୍ତେ ପ୍ରଭୁ ଶୁଣି ନିଅନ୍ତି, ତାହେଲେ ଆମ ଡାକକୁ କାହିଁକି ସରକାର ନ ଶୁଣିବେ? ଏବଂ ଆଶା ବିଶ୍ୱାସ ଯେ ଯେଉଁ ଚେଷ୍ଟା, ଯେଉଁ ପ୍ରଚେଷ୍ଟା ନେଇ ଯେଉଁ ଓଡ଼ିଆ ସିନେମାର ଭଲ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏଇ ଯେଉଁ ପୁରା ପରିବର୍ତ୍ତନଟି ଆଣିବାକୁ ଚେଷ୍ଟା କରୁଛୁ ଏବଂ ଅନ୍ୟାନ୍ୟ ରାଜ୍ୟରେ ଯେମିତି ଓଡ଼ିଆ ସିନେମାକୁ ସେମିତି ମାନେ ତାଙ୍କ ରିଜିଓନାଲ୍ ଆଞ୍ଚଳିକ ସିନେମାକୁ ଯେମିତି ସେମାନେ ପ୍ରୋତ୍ସାହିତ କରୁଛନ୍ତି, ତାଙ୍କ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ହଉ, ସେଇଭଳିଆ ଓଡ଼ିଆ ସିନେମାର ମଧ୍ୟ ସେମିତି ସମ୍ମାନ ଫେରି ପାଇବ, ସମ୍ମାନ ମିଳିବ ଏବଂ ଓଡ଼ିଶା ସେଇ ମାଧ୍ୟମରେ ଆହୁରି ଆଗକୁ ଯିବ।
ଦାବି ଆକ୍ଚୁଆଲି କ'ଣ ରହିଛି, କ'ଣ ବସୁଛନ୍ତି?
ଦାବି ବର୍ତ୍ତମାନ ରହିଛି, ଆମର ଯେଉଁ ପ୍ରଯୋଜିକା ଅଛନ୍ତି ସନିଶା ପଟେଲ, ସିଏ ଆପଣଙ୍କୁ ପୁରା ନେରେଟ୍ କରିଛନ୍ତି ବହୁତ ଭଲ ଭାବରେ। ଏବଂ ଦାବି ଯାହା ବି ରହିଛି ଯେ ବିତରଣ ବ୍ୟବସ୍ଥା ଉପରେ ଦାବି ରହିଛି ଯେ ବିତରଣ ବ୍ୟବସ୍ଥା କେମିତି ସ୍ମୁଥ୍ ହେବ, ଓଡ଼ିଆ ସିନେମାକୁ ସ୍ଲଟ୍ କେମିତି ମିଳିବ, କାହିଁକିନା ଭଲ ସିନେମା ଆସିଲା ବେଳକୁ ଯଦି କୌଣସି ଅନ୍ୟ ସିନେମା ଆସୁଛି, ବଡ଼ ସିନେମା, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଭଲ ସିନେମା ତିଆରି କରିଛନ୍ତି, ତ ତା ଦେହରେ କମ୍ପିଟ୍ କେମିତି ହେବ ଏବଂ ଆମେ କେମିତି ସ୍ପେସ୍ ପାଇପାରିବା ଏବଂ ଆମ ଦର୍ଶକ କେମିତି ଆମ ସିନେମାଟିକୁ ଦେଖିପାରିବେ।
ପ୍ରଥାକୁ ଜଷ୍ଟିସ୍ ମିଳିବ and ପ୍ରଥା ରିଲିଜ ହବ?
ମୁଁ ତ ନିଶ୍ଚିତ ଭାବରେ ଚାହିଁବି ପ୍ରଥାକୁ ଜଷ୍ଟିସ୍ ମିଳୁ ଏବଂ କଳାକାର ହିସାବରେ ଆଜ୍ଞା ମୁଁ ଯେତେବେଳେ ଦେଢ଼ ବର୍ଷ ଗୋଟେ ସିନେମା ପାଇଁ ସମୟ ଦେଲି ଏବଂ ଏତେ ପରିଶ୍ରମ, ଏତେ ଚେଷ୍ଟା ରହିଲା ଯେ ଗୋଟେ ଭଲ ସିନେମା ତିଆରି କରିବା ପାଇଁ, ଏମିତି ନୁହେଁ ଯେ ଯଦି ମୁଁ ଆଗରୁ କେବେ ମୋ ସିନେମାରେ ହାଉସଫୁଲ୍ ନ ହେଇଥାନ୍ତା, ବ୍ଲାକ୍ ଟିକେଟ୍ରେ ବିକ୍ରି ନ ହେଇଥାନ୍ତା, ତାହେଲେ ମୁଁ କେବେ ଆଶା ରଖିନଥାନ୍ତି ଯେ ପ୍ରଥା କେବେ ଚାଲିବ ବୋଲି। ତେଣୁ ଦର୍ଶକ ମୋତେ ସେ ସମୟରେ ଭଲ ପାଇବା ଦେଇଛନ୍ତି। ତ ବର୍ତ୍ତମାନର ଅବସ୍ଥା, ବର୍ତ୍ତମାନର ପରିସ୍ଥିତି ଯାହା ଘଟିଲା ସେପଟ ସାଇଡ଼୍ରେ ପୋଷ୍ଟର ଚିରା ଘଟଣାକୁ ନେଇ ମୁଁ କେବେ ବି ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ମତାମତ ରଖିନଥିଲି। ଆଜି ପ୍ରଥମ ଥର ପାଇଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଆଜ୍ଞା, ବହୁତ କଷ୍ଟ କରିକି ଗୋଟେ ଜଣେ କଳାକାର, ଜଣେ ଟେକ୍ନିସିଆନ୍, ଜଣେ ପ୍ରଯୋଜକ, ଜଣେ ନିର୍ଦ୍ଦେଶକ ବହୁତ ପରିଶ୍ରମ କରିକି ଗୋଟେ ଭଲ ସିନେମା ତିଆରି କରିବା ପାଇଁ ଚେଷ୍ଟା କରନ୍ତି। ସମସ୍ତଙ୍କର ଆଜ୍ଞା ଏମିତି ଆସନ୍ତିନି ପଇସା ଉଡ଼େଇବା ପାଇଁ, ବହୁତ ଜଣ କଷ୍ଟ ଅର୍ଜିତ ଧନ ନିବେଶ କରନ୍ତି। ଆପଣମାନଙ୍କର ଯେଉଁ କଷ୍ଟ ଅର୍ଜିତ ଧନ, ଆପଣ ଯେଉଁ 2.5 ଘଣ୍ଟା ସମୟ ଆଉ କିଛି ଟଙ୍କା ଆମ ଉପରେ ନିବେଶ କରିବେ, ସେ ପାଇଁ ଆମେ ଚେଷ୍ଟା କରୁଛୁ। ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି ଏବଂ ମୋ ଫ୍ୟାମିଲିର ଷ୍ଟ୍ରାଟେଜି ଯାହା, ମୁଁ ସେ 20 ଟଙ୍କାଟାକୁ ବି 2 ଲକ୍ଷ ଟଙ୍କା ଭଳିଆ ଦେଖେ। ତେଣୁ ଦୁଃଖର କଥା, ଦୁଃଖ ଲାଗିଲା ନିଶ୍ଚିତ ଭାବରେ ପ୍ରଥା ଯେତେବେଳେ ଏମିତି ଅସୁବିଧା ହେଲା ଏବଂ 2 ଦିନରୁ ସିନେମା ଓହ୍ଲେଇଗଲା, ମାନେ ଓହ୍ଲେଇ ଦିଆହେଲା, ଆମେ ଫେରେଇ ଆଣିଲୁ ସିନେମାଟିକୁ ଏବଂ ବହୁତ କଷ୍ଟ ହେଇଛି। କଳାକାର ହିସାବରେ ମୋତେ ବହୁତ କଷ୍ଟ ହେଇଛି ଏବଂ ମୁଁ ଚାହିଁବି ଯେ ପୁଣି ଥରେ ସେଇ ଗାରିମା ସହିତ କେବଳ ପ୍ରଥା ନୁହେଁ, ପ୍ରଥା ସହିତ ପ୍ରତ୍ୟେକଟି ଓଡ଼ିଆ ସିନେମା, ଓଡ଼ିଆ ମେକର୍ସ ଯେଉଁମାନେ କି ଆମେ ସମସ୍ତେ ବର୍ତ୍ତମାନ ମଙ୍ଗ ଧରିଛୁ ଭଲ ସିନେମା ତିଆରି କରିବା ପାଇଁ, ସମସ୍ତଙ୍କୁ ସ୍ପେସ୍ ମିଳିବ, ଓଡ଼ିଆ ସିନେମା ଆଗକୁ ଯିବ। ମୋ ଫିଲ୍ମ ହିଟ୍ ହେବ, ଫ୍ଲପ୍ ହେବ, ମୁଁ ସେଥିରେ ମ୍ୟାଟର୍ କରୁନାହିଁ, ରି ରିଲିଜ୍ ହଉ ହେଲା ପରେ, କିନ୍ତୁ ମୁଁ ଚାହିଁବି ଯେ ଅନ୍ୟାନ୍ୟ ଯେଉଁ ବି ସିନେମା ହଉ, ହିଟ୍ ହଉ ଏବଂ ଦର୍ଶକମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ମିଳୁ।
ପ୍ରଥାକୁ 2 ଦିନ ପୁରି 2 ଦିନରେ ଫିଲ୍ମ ଉଠିଗଲା, ତ ନାଇଁ ଜିଏମ୍କୁ 50 ଦିନ ପୁରିଲା, ଏ ବାବଦରେ କ'ଣ କହିବେ?
ମୁଁ ସେଥିରେ କୌଣସି ମତାମତ ରଖିବାକୁ ଚାହୁଁନାହିଁ। Thank you.